ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ଦୀର୍ଘ ଦିନର ନୀରବତା ପରେ ପୁଣି ମାଲକାନଗିରି ଜିଲ୍ଲାରେ ସକ୍ରିୟ ହୋଇଉଠିଛି ମାଓ ସଂଗଠନ। ଏଥିନେଇ ଆଜି କାଲିମେଳା ଥାନା ଅନ୍ତର୍ଗତ ମସୁଘଟି, ପଟେଲ, ପୁପୁଲୁରୁ ପ୍ରଭୃତି ଗ୍ରାମଗୁଡ଼ିକରେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ସ୍ୱତନ୍ତ୍ର ଜୋନାଲ କମିଟି ସମ୍ପାଦକ ଗଣେଶ ପକ୍ଷରୁ ବିଭିନ୍ନ ସ୍ଥାନରେ ତେଲୁଗୁ, ଓଡ଼ିଆ ଭାଷାରେ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ଏଥିରେ ବଙ୍ଗପୁଟୁ, ରଙ୍ଗବେଲ, କଣ୍ଡୁରମ ଗ୍ରାମଗୁଡ଼ିକରେ ରମେଶ, ରାକେଶ, ସ୍ୱପ୍ନ, ତୁଳସୀ ଯେଉଁମାନେ ପୂର୍ବରୁ ମାଓ ସଂଗଠନରେ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ସେମାନେ ସଂଗଠନ ଛାଡ଼ି ଠିକାଦାର ଓ ଲୋକଙ୍କଠାରୁ ଟଙ୍କା ବଟି ଆଦାୟ କରୁଛନ୍ତି ଏବଂ ମାଓ ସଂଗଠନକୁ ବଦନାମ କରୁଛନ୍ତି ବୋଲି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ତେଣୁ ସେମାନେ ମାଓବାଦୀ ପାର୍ଟିରୁ ବହିଷ୍କାର କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ସେହିଭଳି ସେମାନେ ଗ୍ରାମକୁ ଆସିଲେ ସେମାନଙ୍କୁ ସହଯୋଗ ନ କରି ବାନ୍ଧିକି ରଖିବା ପାଇଁ କୁହାଯାଇଛି। ତେବେ ଉକ୍ତ ଅଞ୍ଚଳରେ ପୋଷ୍ଟର ଦେଖିବା ପରେ ପୋଷ୍ଟରକୁ ଜବତ କରିଛି ପୋଲିସ। ତେବେ ମାଓ ସଂଗଠନର ଏହି ପୋଷ୍ଟର ପରେ ପୋଲିସ ଏ ବିଷୟରେ ଆଗକୁ କ'ଣ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।